ପ୍ରତି ସାବଧାନ।
ପୁରୁଣା ମୋଡ଼ରେ ତୋ ଚିହ୍ନ ଲାଗୁଛି ବୋଧେ ଚେହେରା ମୋର।
ତ ଗାଇସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ୱାଟରଫଲ୍ ଉପରେ ଅଛି ଆଉ ବର୍ଷା ଆସିଯାଇଛି। କାଠ ଫୁଲ ଏଟା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଯାଉଛୁ ଏକ ସୁନ୍ଦର ଅନଏକ୍ସପ୍ଲୋର ଲୋକେସନକୁ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଆଉ କେଶପଡ଼ା ପଞ୍ଚାୟତର ଚିରୁପଦା ଭିଲେଜରେ ରହିଛି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ଗୋଟେ ଗାଁ ରାସ୍ତା ହେଇକି ଯାଉଛେ ଜଙ୍ଗଲ ଭିତରକୁ। ଏମିତି କିଛି ରହିଛି ଘରମାନ, ଘର ଆଉ ତାଙ୍କ ବାଡ଼ ଗୋଟେ ଦେଖନ୍ତୁ, ପୁରା କାଠର ହିଁ ହେଇଛି ଜଙ୍ଗଲ ଭାଇ। ଆଉ ଆମର ଯିଏ ଆମକୁ ନେଇକି ଯାଉଛନ୍ତି ବର୍ତ୍ତମାନ ଆଜିର ଆମର ଗାଇଡ଼, ଚାରି ଜଣ ଅଛନ୍ତି। ଏଇ ଆମକୁ ଛାଡ଼ିକି ପଳେଇଲେ ହେବ କି? ସାଙ୍ଗରେ ସାଙ୍ଗରେ ଯିବା ନା। ଆଉ ଏପଟେ ପୁରା ଘଞ୍ଚ ଜଙ୍ଗଲ। ପାଖାପାଖିର 10-15 ମିନିଟ୍ ଟ୍ରେକିଂ ଆମର ହେଇଗଲାନି। ଆଉ ଆମେ ଜଙ୍ଗଲର ପାଖାପାଖି କିଛି ବାଟ ଆସିଗଲେନି, ଧରି ନିଅନ୍ତୁ 500-700 ମିଟର କି 1 କିଲୋମିଟର ପାଖାପାଖି ଜଙ୍ଗଲ ଡିପ୍କୁ ଆସିଗଲେନି। ଆଉ ଝରଣାର ଶବ୍ଦ ମଧ୍ୟ ଶୁଭୁଛି। ମେ ବି ଆଉ ଟିକେ ଆଗକୁ ଗଲା ପରେ ୱାଟରଫଲ୍ର ଶବ୍ଦ ମଧ୍ୟ ଆମକୁ ଶୁଭାଯିବ। ଆଉ ଏବେ ମନସୁନ୍ ସିଜନ୍ ଜଷ୍ଟ ଷ୍ଟାର୍ଟ ହେଇଛି, ତ କେମିତି କ'ଣ ରହିଥିବ ମାହୋଲ, ସେଇଟା ତ ଗଲା ପରେ ହିଁ ଜଣାପଡ଼ିବ। ଆଉ ଦେଖିପାରୁଛନ୍ତି ଜଙ୍ଗଲ ବାଲା ଭ୍ୟୁ କେମିତି ରହିଛି। ଖତରନାକ ଲାଗୁଛି ପୁରା ଭ୍ୟୁଟା, ବିରାଟ ବଡ଼ ବିରାଟ ବଡ଼ ବଡ଼ ଗଛ। ତ ବର୍ତ୍ତମାନ ଆମେ ପୁରା ଝରଣାକୁ ପଳେଇ ଆସିଛୁ ଆଉ ଝରଣା କୂଳେ କୂଳେ ଆମେ ଯିବା ବର୍ତ୍ତମାନ। ଏମିତି କିଛି ଗୋଟେ ଝରଣା ଥିଲା, ଝରଣାଟା ଦେଖିପାରୁଛନ୍ତି, ଆମେ କ୍ରସ୍ କରିକି ଏବେ କ୍ରସ୍ କରିଗଲୁ। ଆଉ ପୁଣି ଆଉ ଥରେ ପାହାଡ଼ ଚଢ଼ାଣି ହେବ। ବାহ! ଖସରି ଆସିଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ୱାଟରଫଲ୍ ପାଖରେ। ଆଉ ଦେଖିପାରୁଛନ୍ତି ୱାଟରଫଲ୍ର ଭ୍ୟୁ କେତେ ସୁନ୍ଦର ରହିଛି। ଗୋଟେ ଛୋଟ ୱାଟରଫଲ୍, କିନ୍ତୁ ଓଭରାଲି ଦେଖିବା ପାଇଁ ଗଲେ ବହୁତ ହି ସୁନ୍ଦର ଭ୍ୟୁ ରହିଛି। ଭାଇ ସାହେବ, ଗଜବ ହେଇଛି ଭ୍ୟୁଟା। ତ ଆପଣମାନେ ଦେଖୁଥିଲେ, ଫାଷ୍ଟ ୱାଟରଫଲ୍ ଆମେ ପାଇଯାଇଛୁ। ଆଉ ଏବେ ଉପରକୁ ଆହୁରି ଯିବା, ଆଉ ଉପରକୁ ଯାଇକି ଆଉ ଗୋଟେ ୱାଟରଫଲ୍ ରହିଛି, ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଯାହା ଭ୍ୟୁ ଏନ୍ଜୟ କଲେ, ବର୍ତ୍ତମାନ ଆମେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଯେ କେହି ବି ଏ ଜାଗାକୁ ଆସୁଛନ୍ତି ନା, ଜୋକ ପ୍ରତି ସାବଧାନ ରହିବେ, ଆଉ ଜୋକ କେତେବେଳେ ବି ଲାଗିଯାଇପାରନ୍ତି। ଚାଲ, ପଳା। ଗୋଟେ ନୁହଁ, ଦୁଇଟି ଦୁଇଟି ୱାଟରଫଲ୍ ଆମେ କ୍ରସ୍ କରିକି ଆସିଲେଣି, ଛୋଟ ବଡ଼ ଛୋଟ ଛୋଟ ୱାଟରଫଲ୍। ଆଉ ଉପରକୁ ଆମେ ଯାଉଛେ ଆହୁରି ସୁନ୍ଦର ଲୋକେସନ୍ ପାଖକୁ। ବି ସିଏ ହିଁ ଜାଣିବେ ଆକ୍ଚୁଆଲି ଏଠି ଆସିଲା ପରେ କ'ଣ ଫିଲ୍ ହେଉଛି। ଆଉ ଟିକେ ଆଡ଼ଭେଞ୍ଚର ସାଙ୍ଗକୁ ଟିକେ କ'ଣ କୁହାଯିବ, ରିସ୍କ ବି ରହିବ, ଜୋକ ବାଲା ଭୟ। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ କେମିତି ପାଣି ସାଇଡ଼୍ରେ ସାଇଡ଼୍ରେ ଯାଉଛୁ, ଆଉ କେତେ ସୁନ୍ଦର ହେଇଛି ଭ୍ୟୁଟା। ୱାଟରଫଲ୍ ତ ଦୁଇଟା ଆମେ ପାଇଗଲେ। ଆକ୍ଚୁଆଲି ମେନ୍ ଯେଉଁଟା ଚିରୁପଦା ୱାଟରଫଲ୍ ରହିଛି, ଯେଉଁଟା ଚାତ ମିକିର ବୋଲି କୁହନ୍ତି, ତ ସେ ଜାଗାକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଦେଖିବା ଆଉ କେତେ ବାଟ ରହୁଛି, ଦେଖିବା ଆଉ କେତେ ବାଟ ରହୁଛି ସେଆକୁ ପହଞ୍ଚିବା ପାଇଁ। ସୋ ବର୍ତ୍ତମାନ ଆମେ ଘଞ୍ଚରୁ ଘଞ୍ଚ ଜଙ୍ଗଲ ଭିତରକୁ ଆସି ପହଞ୍ଚିଗଲେଣି, ଆଉ ପୁରା ଡିପ୍ ଘଞ୍ଚ ଜଙ୍ଗଲ ଭିତରକୁ ଏଇଟା ଆସିଯାଇଛେ। ଆଉ ଘଣ୍ଟେ ଉପରେ 2 ଘଣ୍ଟା ହେଲାନି ଆମେ ଟ୍ରେକିଂ କରୁଛେ। ଦେଖିବା, ଆକ୍ଚୁଆଲି ମେନ୍ ୱାଟରଫଲ୍ ପାଖକୁ ତ ପହଞ୍ଚିନୁ, ଆଉ କେତେ ଟାଇମ୍ ରହିବ ଲାଗିବ ଦେଖିବା। ଆସନ୍ତୁ। କୋଉଠି ଯିବା?
Ini
ଜୋକ ପ୍ରତି ସାବଧାନ। ये रही। चलो चलो चलो।
कोट लगता नहीं कि बाबू।
ଦେଖିପାରୁଛନ୍ତି ନା ଜୋକ କେମିତି ଲାଗୁଛନ୍ତି? ତ ଦେଖିକି ଚାହିଁକି ଆସନ୍ତୁ।
କେମିତି ଲାଗିବ?
ଜଙ୍ଗଲ।
Extreme climb.
ମଜା।
ହଁ, ମଜା ତ ବହୁତ ଆସିବ ଭାଇ, ଆଡ଼ଭେଞ୍ଚର ନବ।
ମଜା ଲାଗୁନାହିଁ, ସଜା ଲାଗୁଛି, ସଜା।
झरनों में गाऊं मैं, झीलों से बोलूं, आके तू सुनना।
ତ ଗାଇଜ୍, ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ୱାଟରଫଲ୍ ଉପରେ ଅଛି ଆଉ ବର୍ଷା ଆସିଯାଇଛି। ତ ଦେଖିପାରୁଛନ୍ତି, ସେ ଦୂରରେ ରହିଛି ସେଇଠି ୱାଟରଫଲ୍। ଆଉ ବର୍ତ୍ତମାନ ଆମେ ବାହାରୁଛୁ। ଆପଣଙ୍କୁ ମୁଁ ଡ୍ରୋନ୍ ଭିଡ଼ିଓ ଦେଖେଇଲି, ଏମିତି ଭିଡ଼ିଓ ଦେଖେଇଲି, କେମିତି କ'ଣ ଲାଗିଲା ୱାଟରଫଲ୍ ନିହାତି କମେଣ୍ଟ କରନ୍ତୁ। ଆଉ ବହୁତ ଦୂର ଏବେ ଟ୍ରେକିଂ କରି ଫେରିବାର ଅଛି, ତ ଆଉ ଭିଡ଼ିଓ ମୁଁ କରୁନି। ତ ଏଇ ଭିଡ଼ିଓଟା ମୁଁ ଏଇଠାରେ ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।